ସିବିଆଇ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆରଜିକର ଦୁଷ୍କର୍ମ କାଣ୍ଡର ହସ୍ପିଟାଲ ଦୁର୍ନୀତି ସହ ଅଛି କି ସମ୍ପୃକ୍ତି? ଅଗଷ୍ଟ ମାସରେ କୋଲକାତାରେ ଆରଜିକର ମେଡିକାଲ କଲେଜର ଜଣେ 31 ବର୍ଷିୟା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଡାକ୍ତରଖାନା ପ୍ରଶାସନ ସହ ଜଡ଼ିତ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ସହ ଯୋଡ଼ାଯାଇ ପାରିବ କି ନାହିଁ, ସେ ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଦନ୍ତ କରୁଛି। ପ୍ରଧାନ ବିଚାରପତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସିବିଆଇ ଦ୍ୱାରା ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟକୁ ଅନୁଧ୍ୟାନ କରି ଦର୍ଶାଇଛନ୍ତି ଯେ ଡାକ୍ତରଖାନାରେ ପ୍ରଶାସନିକ ତ୍ରୁଟି ଏବଂ ଆର୍ଥିକ ଦୁର୍ନୀତି ସହିତ ଦୁଷ୍କର୍ମ ଓ ହତ୍ୟାର ସମ୍ପୃକ୍ତିର ପର୍ଦ୍ଦାଫାଶ କରିବା ପାଇଁ ଏଜେନ୍ସି ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ବର୍ତ୍ତମାନ ତଦନ୍ତ କେଉଁଠି ଅଛି, ସେ ନେଇ ସିବିଆଇ ଆମକୁ ବିସ୍ତୃତ ବୟାନ ଦେଇଛି। ସେମାନଙ୍କର ଅନୁସନ୍ଧାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ସେମାନେ ବର୍ତ୍ତମାନ ଅନୁସରଣ କରୁଛନ୍ତି। ସିବିଆଇ ଅଧିକ ତଦନ୍ତ କରନ୍ତୁ। ସେମାନେ ଉଭୟ ଦୁଷ୍କର୍ମ ଏବଂ ହତ୍ୟା ଏବଂ ଆର୍ଥିକ ଅନିୟମିତତା ଦିଗକୁ ମାନ୍ୟତା ଦେଇଛନ୍ତି ବୋଲି ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ଅଦାଲତ ଚାଲିଥିବା ତଦନ୍ତର ଗମ୍ଭୀରତା ଉପରେ ଆଲୋକପାତ କରି କହିଛନ୍ତି ଯେ କୌଣସି ଆଗୁଆ ତଥ୍ୟ ପ୍ରକାଶ କଲେ ତଦନ୍ତରେ ବାଧା ସୃଷ୍ଟି ହୋଇପାରେ। ଏହି ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ଚାଲିଛି, ସେତେବେଳେ ସିବିଆଇ କେଉଁ ତଥ୍ୟ ଅନୁସରଣ କରୁଛି ତାହା ପ୍ରକାଶ କରିବା ଠିକ୍ ହେବ ନାହିଁ, କାରଣ ଏହା ତଦନ୍ତରେ ବାଧା ସୃଷ୍ଟି କରିପାରେ ବୋଲି ଖଣ୍ଡପୀଠ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।